ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଯାହାକି ବଢ଼ିଆ ଥିବେ। ଆଉ ମୋ ଆଖି ମଧ୍ୟ ଭଲ ହେଇଗଲାଣି, ଆଉ ଚଷମାଟା ସେଇଥିପାଇଁ ପିନ୍ଧିଛି ଗୋଟେ ଷ୍ଟାଇଲ୍ ପାଇଁ। ଆଉ ଆଖି ମଧ୍ୟ ଭଲ ହେଇଗଲାଣି। ଆଉ ଏବେ ସମୟ ପାଖାପାଖି ଆସି ହେଲାଣି 10ଟା। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ, ଖରା ଟିକେ ଟିକେ ମାରୁଛି। ଆଉ ଯେହେତୁ ବର୍ଷା ଦିନ ଆସିଲାଣି, ସେଥିପାଇଁ ବର୍ଷା ଆସୁଛି ଆଉ ଏତେ ଖରା ବି ହେଉନି। ଆଉ ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଏପର୍ଯ୍ୟନ୍ତ ମୋର ଗାଧୁଆ ପାଧୁଆ ମଧ୍ୟ ହେଇନି। ଆଉ କୋଚିଂରୁ ଏବେ ଫେରିଲି ଆଉ ବ୍ଲଗ୍ଟା ବନା ହେଉଛି। ଆଉ ଚାଲନ୍ତୁ ଯିବା ଏବେ ଗାଧେଇବା। ଆଉ ଗାଧୁଆ ପାଧୁଆ ସରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ବ୍ଲଗ୍ରେ ଦେଖା ହେଉଛି। ଆଉ ଯାହାକି ଟୋଟାଲି ପରେ ଗାଧୁଆ ପାଧୁଆ ସାରି ପୁରା ମୁଁ ଖିଆଫିଆ କରି ପୁରା ଟୋଟାଲି ଶୋଇପଡ଼ିଥିଲି। ଆଉ ଜଷ୍ଟ ଏବେ ନିଦ ଭାଙ୍ଗିଲା। ଆଉ ନିଦ ଭାଙ୍ଗି ଉଠି ଦେଖିଲା ବେଳକୁ ସମୟ ପାଖାପାଖି ଆସି ହେଲାଣି 3ଟା। ଆଉ ଯାହାକି ଏବେ ମୁଁ ମୋବାଇଲ କ୍ୟାମେରା ଧରି ବାହାରି ଆସିଲି ପୋଖରୀ ବନ୍ଧୁ, ଯାହାକି ମୁଁ ଆପଣମାନଙ୍କୁ କିଛି ଦିନ ତଳେ ଦେଖେଇଥିଲି, ଯାହାକି ଆମ ଯେଉଁ ବିଲ ହେଉଛି, ଯାହା ଦେହରେ ପୁରା ପାଣି ହେଇଥିଲା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ କିପରି ମାନେ କହିବାକୁ ଗଲେ ଯାହାକି ଶାଗ ପଟାଳି ବାଗିଆ ତଳି ସବୁ ରୁଆ ହେଇଛି, ଯାହାକି ମାନେ ବିହନ ପଡ଼ିଛି, ତଳି ତ ରୁଆ ହେଇନି, ବିହନ ପଡ଼ିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ କିଛି ଦିନ ଗଲା ପରେ ଟୋଟାଲି ପରେ ପୁରା ଏମିତି ଗଛ ଧୀରେ ଧୀରେ ଉଠିବ, ଯାହାକି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ଚାଲନ୍ତୁ ଯିବା, ମୁଁ ତ ଆପଣମାନଙ୍କୁ ପୁରା ପାଖରୁ ଗୋଟେ ଜାଗା ଦେଖାଉଛି, ଯାହାକି ଯେଉଁ ଜାଗାରେ ଟୋଟାଲି ଉପରେ ମାନେ ଏଡ଼ିକି ଏଡ଼ିକି ତଳି ହେଲାଣି। ଆଉ ଚାଲନ୍ତୁ ଯିବା ସେଠିକି। ଆଉ ଏବେ ଆସି ମୁଁ ପହଞ୍ଚିଗଲି ଆମ ପୋଖରୀ ଭେଡ଼ାର ଶେଷ ପାର୍ଶ୍ୱରେ, ଯାହାକି ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ତଳି, ଯାହାକି ସବୁ ଏଡ଼ିକି ଏଡ଼ିକି ହେଲାଣି। ଆଉ କିଛି ଦିନ ପରେ ମାନେ ବଡ଼ ହେଇଯିବ ଆଉ ବିଲରେ ଯାଇକି ରୁଆ ହେବ। ଆଉ ଇଏ ତ ଆମର ତଳି ପଡ଼ିନି, ଆଉ ମାନେ ଅନ୍ୟ ଲୋକଙ୍କର ତଳି ପଡ଼ିଛି। ଆଉ ଯେଉଁଦିନ ଆମର ତଳି ପଡ଼ିବ, ଆଉ କେମିତି ବାଗେ ତଳି ପଡ଼ୁଛି ଆଉ କେମିତି ଯାଇକି ବିଲରେ ରୁଆ ହେବ, ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ଡିଟେଲ୍ସରେ ଦେଖେଇବି। ଆଉ ଯାହାକି ଆପଣ ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲି। ଆଉ ତଳକୁ ଗଡ଼ି ମାନେ ପଡ଼ିବାର ଚାନ୍ସ। ଆଉ ଦେଖିପାରୁଥିବେ କିଭଳି ପଟାଳି ଭାବେ ତଳି ସବୁ ମାନେ ପଡ଼ିଛି, ଯାହାକି ତଳ ତ କାଦୁଅ ହୋଇଥିବ ଜବର, ତଥାପି ଚେଷ୍ଟା କରିବା। ଆଉ ଗୋଡ଼ ଗଳି ଯିବ ତଥାପି, ନାଇଁ ଆଉ ଯାଇ ହେଉନି, ଗୋଡ଼ ଗଳିଯିବ। ଆଉ ଦେଖିପାରୁଥିବେ କିଭଳି ସବୁ ତଳି ହେଇଛି, ଯାହାକି କହିବାକୁ ଗଲେ ସୋ ସୁଇଟ୍ ଲାଗୁଛି। ଆଉ ପାଣି କିଛି ଦିନ ଦିଆହେବ, ଆଉ ଦିଆହେଲା ପରେ ବଡ଼ ବଡ଼ ହେଇଯିବ ଆଉ ରୁଆ ହେବ। ଆଉ ରୁଆ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ତଳି ରୁଆ ହେଉଛି। ଆଉ ଏବେ ତ ଆସିକି 3ଟା ବେଳ ସମୟ ହେଇଗଲାଣି। ଆଉ ଯିବା ଟିକେ କ୍ରିକେଟ୍ ଫ୍ରିକେଟ୍ କେଉଁଠି ଖେଳିବା। ଆଉ ବର୍ଷା ଦିନ ଯେହେତୁ ଢଳେଇ ରାସ୍ତା ଫାସ୍ତାରେ କେଉଁଠି ଟିକେ କ୍ରିକେଟ୍ ବାଡ଼େଇବା। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେବି। ଜୟଜଗନ୍ନାଥ।